ଚାଷୀମାନଙ୍କୁ ୟୁରିଆ ସାର ଅଭାବୀକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ତାହାକୁ ନେଇ ସରକାର ୟୁରିଆ ସାର ଯୋଗାଇ ଦେବା ସହ ଠିକ୍ ମୂଲ୍ୟରେ ଦେବା ପାଇଁ ବାରମ୍ବାର ଘୋଷଣା କରାଯାଇଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଅନୁଧ୍ୟାନ କରିବାକୁ ଗଲେ ଚାଷୀମାନଙ୍କୁ ବୋକା ବନାଇ ଶୋଷଣ କରି ଚଢ଼ା ଦରରେ ବିକ୍ରି କରୁଥିବା ଦେଖିବାକୁ ମିଳୁଛି। ଏହିପରି ଏକ ସାର କଳାବଜାରୀକୁ ନେଇ ଆମେ ଆପଣଙ୍କୁ ଦେଖାଉଛୁ। ଏ ହେଉଛି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ରେଗଡ଼ା ପଞ୍ଚାୟତର କଣ୍ଡେରେଇ ଗ୍ରାମରେ ଥିବା ସାହୁ କିରାନା ଷ୍ଟୋର ଦୋକାନ ଧବଳେ ସାହୁଙ୍କ ନିଜ ଘରେ ସାର କଳାବଜାରୀ ଚାଲୁଥିବା ଦେଖିବାକୁ ମିଳିଥିଲା। କିନ୍ତୁ ସାର ବ୍ୟବସାୟର ଲାଇସେନ୍ସ ପୂର୍ଣ୍ଣଚନ୍ଦ୍ର ମାଝୀଙ୍କ ନାମରେ ଥିବାବେଳେ ସାର ବିକ୍ରି ଚାଲିଛି ସାହୁ କିରାନା ଷ୍ଟୋର ଧବଳେ ସାହୁଙ୍କ ନିଜ ଘରେ, ପୁଣି ତାହା ଚଢ଼ା ଦରରେ। ଆମେ ବ୍ୟବସାୟୀ ଓ ଦଲାରୀଙ୍କ ପ୍ରତିକ୍ରିୟା ମାଗିବାରୁ ସେ କହିଲେ ଯେ ୟୁରିଆ ସାର 2 ପ୍ୟାକେଟ୍ ଓ ଜିଙ୍କ୍ 1 କେଜିକୁ 900 ଟଙ୍କାରେ ଦେବା ସହ ବିନା ରସିଦରେ ଦେଉଥିବା ପ୍ରକାଶ କରିଥିଲେ। ନ୍ୟୁଜ୍ ପ୍ରସାରଣ କରିବାକୁ କହିବାରୁ କିଛି ଲୋକଙ୍କୁ ଲଗାଇ ସେ ସାମ୍ବାଦିକଙ୍କୁ ଧମକ ଦେବା, ଆକ୍ରମଣ କରିବା ଆଦି ଶୁଣିବାକୁ ମିଳୁଛି। ଏହିଭଳି ଚାଷୀମାନଙ୍କ ସମସ୍ୟାକୁ ନେଇ ଆମେ ସତକୁ ସାମ୍ନାକୁ ଆଣିବାରୁ ସାମ୍ବାଦିକଙ୍କୁ ଧମକ ଦେବାର କେତେଦୂର ଯୁକ୍ତିଯୁକ୍ତ ଅଟେ? ଆସନ୍ତୁ ଏନେଇ ସାର ଦୋକାନୀ କ'ଣ କହୁଛନ୍ତି ଶୁଣିବା।
ସାର୍, ଆପଣଙ୍କର ନାଁ?
ପୂର୍ଣ୍ଣଚନ୍ଦ୍ର ମାଝୀ।
ଗାଁ?
କଣ୍ଡରାଇ।
ଆମେ ଯେଉଁ ସାର ଦୋକାନରେ ଛିଡ଼ା ହେଇଛେ ଏବେ, ଏ ସାର ଦୋକାନଟା ଆପଣଙ୍କର?
ଆଜ୍ଞା। ହଁ।
ଆପଣଙ୍କର ନାଁରେ ଲାଇସେନ୍ସ ଅଛି?
ଅଛି।
ଆପଣ କେତେ ଟଙ୍କାରେ ସାର ବିକୁଛନ୍ତି?
ସାର୍ ଆଜ୍ଞା।
ୟୁରିଆ?
ୟୁରିଆ ଆଜ୍ଞା, ଆମ ଯେନ୍ଟା ଆଟାଚ୍ କରିକି ଦେଇଛନ୍ତି, ଦୁଇ ବସ୍ତାରେ 900 ବିକୁଛୁ।
ଦୁଇ ବସ୍ତାରେ 900?
ଦୁଇ ବସ୍ତାରେ 900।
ଆଉ ସିଙ୍ଗିଲ୍ ବସ୍ତା ନେଲେ?
ସିଙ୍ଗିଲ୍ ବସ୍ତା କାଜି ଆମ ପଡ଼ିଯାଉଛି
ସେ ଜିଙ୍କଟା ନାଇଁ।
ଆମ ସେ ଇଫକୋ ଜିଙ୍କର 130 ଆଉ ସାର 280।
ସାର 280। ଆମେ ଶୁଣିଛୁ ଆପଣ ଟୋଟାଲ ୟୁରିଆ ସାର 450 ଟଙ୍କାରେ ବିକୁଛନ୍ତି।
ନାଇଁ ଆଜ୍ଞା, କିଏ କହିଥିବ ସେଟା।
ଆମ ପାଖରେ ଆପଣଙ୍କର 450 ଟଙ୍କା ଚାଷୀମାନଙ୍କୁ ଦେଇଛନ୍ତି, ଚାଷୀମାନେ ଆମ ପାଖରେ ପ୍ରତିକ୍ରିୟା ରଖିଛନ୍ତି। ଏହା କେତେ ଦୂର ସତ୍ୟ?
କରିଥିବେ ଆଜ୍ଞା, ସେଟା ତ ସତ୍ କି ମିଛ ଆମେ କହିନିପାରୁ।
ନାଇଁ, ଆପଣ ବିକୁଛନ୍ତି କେମିତି କହିପାରିବେନି?
ଯେନ୍ଟା ବିକିଲେ ସେଟା କହିଲେ ଆଜ୍ଞା। ଦୁଇ ବସ୍ତାରେ 900 ବିକା ହେଉଛି, ଇନଷ୍ଟଲ୍ ଗୋଟେ 300 ଦିଆହେଉଛି, ଆଉ ଏଇଟା ଯେନ୍ଟା ଆଇସି ମଝିରେ 300 ୟୁରିଆ ବିକା ହେଉଛି, ଆଉ ସେଟା 900।
ୟୁରିଆ 300ରେ ବିକୁଛନ୍ତି?
ହଁ।
ଆପଣଙ୍କର ଗଭର୍ଣ୍ଣମେଣ୍ଟ ରେଟ୍ କେତେ ଅଛି? ଆପଣ ପୁଣି ରେଟ୍ ଚାର୍ଟ ଲଗେଇ ନାହାନ୍ତି ଦୋକାନରେ।
ରେଟ୍ ଚାର୍ଟ ଅଛି ଆଜ୍ଞା, ଦୋକାନ ବନ୍ଦ ଥିଲା, ମୁଁ ନେଇଥିଲି, ସେଟା ଖୋଲି ଦିଆଯାଇଛି।
ଘରେ ମନା କର।
ରେଟ୍ ଚାର୍ଟ କେଉଁଠି? ମାନେ ଆପଣ ଇଚ୍ଛା ଲାଗିଲେ ଟାଙ୍ଗୁଛନ୍ତି ଆଉ ଇଚ୍ଛା
ନାଇଁ, ସେଟା ନାଇଁ ଆଜ୍ଞା,
ସେ ବ୍ଲାକ୍ ବୋର୍ଡଟା ମଝିରେ 2 ଥର ଘିଚି ନେଇଗଲେ, ବାହାରେ ଓହ୍ଲେଇ ଦେଇଥିଲେ, ଚୋରେଇ ନେଇଗଲେ।
ସେଟା ଟାଣି ନେଲା ପରେ ଚିରି ହେଲା ପରେ ତାକେ ସାଇତିକିରି ଅଛି।
ଆପଣ ଦୋକାନ ଭିତରେ ଲଗାଇବା କଥା, କାହିଁକି ଲଗେଇ ନାହାନ୍ତି?
ଚିରି ହେଲା ପରେ ରଖି ଦିଆଯାଇଛି ଆଜ୍ଞା।
ଗଭର୍ଣ୍ଣମେଣ୍ଟର ସାର ରେଟ୍ କେତେ ଅଛି?
ପ୍ରିଣ୍ଟରେ 280 ଅଛି ଆଜ୍ଞା।
ପ୍ରିଣ୍ଟ ରେଟ୍ 280,
ନାଇଁ, 266।
266 ଅଛି।
266 ଟଙ୍କା 50 ପଇସା ଅଛି।
ହଁ।
ଆପଣ କେମିତି 300 ଟଙ୍କା ବିକୁଛନ୍ତି?
ଆମକେ ଲାଗୁଛି ଆଜ୍ଞା 271 ଟଙ୍କା 50 ପଇସା ଲାଗୁଛି।
271 ଟଙ୍କା 50 ପଇସା।
50 ପଇସା ଲାଗୁଛି। ତାପରେ କେସିଙ୍ଗା ପୋଖର।
ଆପଣ ସାର କେଉଁଠି ଆଣୁଛନ୍ତି? କେସିଙ୍ଗା ପୋଖରୀରେ ଆପଣଙ୍କୁ ଏତିକି ରେଟ୍ରେ ଲଗାଉଛନ୍ତି?
ହଁ, ଲାଗୁଛି। ତାପରେ ଗାଡ଼ି ଭଡ଼ା ଏକ୍ସଟ୍ରା ଅଛି, ଲୋଡ଼ ଅନଲୋଡ଼ ଆମର ଦିଆହେଉଛି।
ଛୋଟିଆ ଗାଡ଼ି, ହଁ। ଫେର୍ ମାମୁଲି ବେଲେ ଏକ୍ସଟ୍ରା ଫେର୍ 150 ନେଇଛନ୍ତି 60 ପୁରାରେ।
ତ ଜିଙ୍କ ସଲଫେଟ୍ ଯେଉଁଟା ଦେଉଛନ୍ତି ସେଇଟା ବାଧ୍ୟତାମୂଳକ?
ଆଜ୍ଞା।
ବାଧ୍ୟତାମୂଳକ?
ସେମାନେ ବାଧ୍ୟ ଦେବ ବୋଲି କହିଛନ୍ତି ଆଜ୍ଞା।
କିଏ କହିଥିଲେ?
ଆମର ବୋଫର୍ସରେ।
ବଫର୍ସରେ କିଏ କହିଲେ?
ଆମର ଯେନ୍ ଚାର୍ଜରେ ଅଛନ୍।
ଚାର୍ଜରେ ଅଛନ୍ତି, ତାଙ୍କ ନାଁ କ'ଣ?
ବାନବର।
ମାର୍କେଟ ଆଜ୍ଞା।
ମାର୍କେଟ, ହଁ।
ସାର୍, ଆପଣଙ୍କର ନାଁ?
କାଣା ଆଜ୍ଞା? ଧବଳେଶ୍ୱର ସାହୁ।
ଗାଁ?
ପଣ୍ଡରେ।
ଯେଉଁ ସାର ଆପଣ ବିକୁଛନ୍ତି ତାହା ଆପଣଙ୍କ ନାଁରେ ଲାଇସେନ୍ସ ଅଛି?
ନା, ମଝି ମାଝି ପଟେଲ ଆଜ୍ଞା, ମୋତେ ରଖିଛନ୍ତି, ମୁଇଁ ବିକୁଛି।
ତାଙ୍କ ନାଁରେ ଅଛି, ଆପଣ ବିକୁଛନ୍ତି?
ନା, ସେ ବି ବିକସନ୍, ମୋତେ ବି ବିକେ ଘରେ ନେଇଥିଲା। ଜାଗା ବି ତାଙ୍କ ନାଁରେ ସବୁ କରାହେଇଛି।
ଧନ୍ୟବାଦ।
ଇ ସାର୍ଟା କେନୁ ଆଣୁଛ କି?
ଅରେନୁ।
କ'ଣ କାର ଦୋକାନରୁ?
ଧଉଲେ।
କେତେ ଟଙ୍କା ନଉଛେ?
450।
ଇନେ MRP ଲେଖା ହେଇଛେ 267 ଟଙ୍କା 50 ପଇସା, ଆଉ 400 ଟଙ୍କା କେନ୍ତା ନଉଛେ?
ଏଟା ମୁଁ କହିନି ତ, ଜିନ୍ ସାଙ୍ଗେ 450 ଟଙ୍କା ବୋଇଲେ।
ଜିଙ୍କ୍ କେତେ ଦେଇଛେ?
ଜିନ୍ ଦରକାର ନେଇ ବାଲା ନେଇ ଜିନ୍ ନେଲେ ଏଇଟା ସାରି ତ ବୋଇଲେ।
ଜିଙ୍କ୍ ଏଇଟା ତାର୍ ମାନେ ଇନ ସହିତ ଆସିছে କେଁ ବୋଲି ପଚରାଲ କେଁ?
ନାଇଁ ପଚରେ।
ତାକେ ନେଇ ଆମେ ଓଭର ଅଧିକାରୀକେ ତମେ ଏଇ ଭଳିଆ ବିକୁଛନ୍ ଯେନ୍ ଆମେ ଜଣାମୁ ବୋଲି କହିଲ କେଁ?
ନାଇଁ।
ତମେ କହିଥିତ କିନି ତାକେ ଯେ ଏତ୍କି ରେଟ୍।
ନାଇଁ, କିଛି କହିମ ଖାଲି ସାର୍ କେତେ ବୋଇଲେ 400 ଟଙ୍କା ବୋଇଲେ, ଜିନ୍ ସାଙ୍ଗେ 450 ବୋଇଲେ। ଜିନ୍ ତ ଦରକାର ନା ବୋଇଲେ, ଜିନ୍ ହେଲେନି ତ ବୋଇଲେ।
ତ ଏ ଉପରେ କେତେ ତାର୍ ମାନେ ଚାଷୀକେ ପ୍ରଭାବ ପଡ଼ୁଛେ, କେତେ ଟଙ୍କା ନଉଛନ୍ ବୋଲିକରି ତମେ ଭାବୁଛ?
ହେଟା ମୁଇଁ ନାଇଁ ପଚରେ କିଛି।
ତାର୍ ମାନେ ଗୋଟେ ଲୋକ୍ ନେ 200 ଟଙ୍କା 250 ଟଙ୍କା ନଉଛନ୍ ବୋଲି ଭାବୁଛ ତ?
ହୁଁ।
ହଉ, ଠିକ୍ ଅଛି।
ନମସ୍କାର।
ନିର୍ମଳ ଟିଭିରୁ କଳାହାଣ୍ଡି ଜିଲ୍ଲା ପ୍ରତିନିଧି କହୁଥିଲି ଆଜ୍ଞା, କୃଷ୍ଣ ନାୟକ।
ହଁ ଆଜ୍ଞା, ହଁ।
ତ ଆକ୍ଚୁଆଲି ଆପଣଙ୍କର ୟୁରିଆ ସାରଟା ଆପଣଙ୍କର କେତେ ରେଟ୍ରେ ବିକିବା କଥା?
ୟୁରିଆ ତ 267 ଟଙ୍କା ଆଜ୍ଞା।
ହୁଁ। ଆପଣଙ୍କର ଅଞ୍ଚଳରେ ଆଜ୍ଞା, ଆପଣଙ୍କର କର୍ଣ୍ଣାମୁଣ୍ଡା ଅଞ୍ଚଳରେ ମାନେ ଚଢ଼ା ରେଟ୍ରେ ବିକୁଛନ୍, ଏଇଟା କାଣା ଏଇଟା ଗୋଟେ ଚାଲିଛି ଆଜ୍ଞା?
ହୁଁ।
ଆପଣ ଟିକେ କଣ୍ଟ୍ରୋଲ କରିତେ କି ନାହିଁ?
ହଁ, ଆମର ସେ ବାଓ ଦଉଛନ୍, ବ୍ଲକ ଏଗ୍ରିକଲଚର ଅଫିସର ଅଛନ୍, ସେ ଯାଉଛନ୍ ସବୁବେଲେ। ମୁଇଁ ଫେର ଯେନ ଦେଖୁଛେ ଯାଉଛେ। ମୁଇଁ ତ ଏଗ୍ରିକଲଚର ଓଭରସିୟର, ବ୍ଲକ ଏଗ୍ରିକଲଚର ଅଫିସର ଯାଉଛନ୍ ନା।
ଆଜ୍ଞା, ଜାଣିଛି। ହୁଁ। ତ ଆକ୍ଚୁଆଲି କାଣା ହେଇଛି ଆଜ୍ଞା, ଦେଖୁନ୍, ଇ ଗାଁ କଣ୍ଡ୍ରେଇରେ
ହୁଁ ହୁଁ
2 ବସ୍ତା ୟୁରିଆ
ହୁଁ
ଆଉ 1 କିଲୋ ଜିଙ୍କ
ହୁଁ। ଜିଙ୍କ କି ଆଉ କାଣା?
900 ଟଙ୍କା ନଉଛନ୍ ଜିଙ୍କ ଆଜ୍ଞା।
ହଁ, 1 କିଲୋ ଜିଙ୍କ ଆର୍ 2 ବସ୍ତା ୟୁରିଆ।
ହଁ, 900 ଟଙ୍କା ନଉଛନ୍ ଆଜ୍ଞା।
ହଁ, ବେଶୀ ନଉଛି ଏମିତିଲେ।
ତାପରେ ଆଉ ଗୋଟେ କଥା କାଣା ହେଇଛି ଆଜ୍ଞା, ଆକ୍ଚୁଆଲି ଆମର ସେ ଲାଇସେନ୍ସଟା
ହୁଁ।
ଅଛି ଆମର, ରୁହନ୍ତୁ କହିଦଉଛେଁ, ଲାଇସେନ୍ସଟା ଅଛି ପୂର୍ଣ୍ଣଚନ୍ଦ୍ର ମାଝୀ ନାଁରେ।
ହଁ
ଆଉ ସାର୍ ବିକୁଛନ୍ ଧବଳେଶ୍ୱର ସାହୁ।
ହଁ ହଁ, ପୂର୍ଣ୍ଣ ମାଝୀ।
ପୂର୍ଣ୍ଣ ମାଝୀ ନାଁରେ ନା ଲାଇସେନ୍ସ ଅଛି ଆଉ ସାର୍ ବିକୁଛନ୍ ଧବଳେ ସାହୁ।
ହୁଁ, ଏମିତି କି?
ହୁଁ।
ହଉ ହଉ, ଏମିତିରେ ଯାଇକରି ସେନ ଗାଁ ଲୋକ ଲେଖିକରି ଦେବା କଥା ନା, ଯାଇକରି ଇନକ୍ୱାରି କରତେ ଆଜ୍ଞା, କହିଦେମା ଯିବେ।
ନାଇଁ, ଆକ୍ଚୁଆଲି କେତେଟା ଚାଷୀ ମତେ ଇନଫର୍ମ, ଚାଷୀ ମାନେ କେବେ ନେଇ ଯିବାର ତ ଚାଷୀ ମାନେ ଆମକୁ ଇନଫର୍ମେସନ ପାଇଲୁ ଆମେ ଯେନ୍ତା ଆମେ କଲୁ
କମ୍ପ୍ଲେନ ତ କେବେ ନି ଆଇବାର। ହଁ ହଁ, ଠିକ ଅଛି, ଆପଣ କହିଦେଲେ।
ଆଜ୍ଞା।
ଆପଣ କହିଦେଲେ ଆମେ କାଲି କହିଦେଇକିରି କହିଲେ ସେ ଯିବେ। କଣ୍ଟ୍ରି ବାଓ ବ୍ଲକ ଏଗ୍ରିକଲଚର ଅଫିସର କହିଦେଲେ ଯିବେ ଆଉ।
ଠିକ ଅଛି ଆଜ୍ଞା, ଟିକେ ଦେଖୁନ୍, ଚାଷୀ ମାନେ ହଇରାଣ ନାଇଁ ହୁଅନ୍ ଆଜ୍ଞା।
ହଁ ହଁ, ଯିବେ। ଆଉ ଯାହା ହେଲେ ତ ସେ ପୂର୍ଣ୍ଣ ମାଝି ଏକା ଫସବା ନା।
ଆଜ୍ଞା।
ହଁ, ଇଏ ଦୁବଲେ କାଁ ହେବା? ଦୁବଲେ କିଛି ନାହିଁ, ସେ କାଁ ହେବା ନାଇଁ କି?
ଆଜ୍ଞା।
ଯାର ନାଁନେ ଅଛେ, ଯାର ଆଙ୍ଗୁଠି ଚିହ୍ନରେ ଚାଲୁଛେ, ସେ ସିନା ଫସବା କି?
ଆଜ୍ଞା।
ହଁ, ତାକେ କହିଦେମା, ତୁଇ ଯାହା ତୁଇ ତ କରବାର ନାଇଁ, ଅନ୍ୟ ଲୋକ ଗାଁରେ ଆମର କହିଲେ ଜାଣିଲୁ କି ନି? ଆମେ ତାକେ ଫୋନ କରମୁ, ଯିମୁ।
କଳାହାଣ୍ଡିରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।